ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ଆମ୍ ଆଦମୀ ପାର୍ଟି ମନରେ ଛନକା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ଗିରଫକୁ ନେଇ ଆଶଙ୍କା ପ୍ରକାଶ କଲେ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ। ବିଜେପି ଷଡ଼ଯନ୍ତ୍ର କରୁଥିବା ଆପର ଅଭିଯୋଗ। ଦେଶରେ କାହିଁକି ବଢୁଛି ପୁରୁଷ ଆତ୍ମହତ୍ୟା? ସାମ୍ନାକୁ ଆସିଲା ନୂଆ ତଥ୍ୟ। ଏକାକୀ ରହିବାକୁ ଅନ୍ୟତମ କାରଣ କହିଲା ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ। 2015ରୁ 22 ଭିତରେ ପ୍ରତିବର୍ଷ ମହିଳାଙ୍କ ତୁଳନାରେ ଅଧିକ ସଂଖ୍ୟାରେ ଆତ୍ମହତ୍ୟା କରୁଛନ୍ତି ପୁରୁଷ। 3 ଦିନ ହେଲା ବୋରୱେଲରେ ଫସିଛି ଜୀବନ। ରାଜସ୍ଥାନର 3.5 ବର୍ଷର ଶିଶୁକୁ ଉଦ୍ଧାର ପାଇଁ ଉଦ୍ୟମ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ପ୍ରୟାସ ଜାରି। ମନେ ପଡ଼ନ୍ତି ବାଜପେୟୀ। ଆଜି ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜୟନ୍ତୀ। ଯୋଗଜନ୍ମାଙ୍କୁ ମନେ ପକାଉଛି ଦେଶ। ସଦୈବ ଅଟଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ଅନେକ ବରିଷ୍ଠ ନେତା। ରୁଷରେ ରହୁଥିବା ମୁସଲିମଙ୍କ ପାଇଁ କଠୋର ହେଲେ ପୁଟିନ ସରକାର। ଦେଶରେ ଲାଗିଲା ୟୁନିଫର୍ମ ସିଭିଲ କୋଡ୍। ଏଣିକି ଏକାଧିକ ବିବାହ କରିପାରିବେନି ମୁସଲିମ ବ୍ୟକ୍ତି। ଛୁଟି କଟାଇବାକୁ ଯାଇ ଘରକୁ ଫେରି ପାରିଲେନି ଚାରି ପର୍ଯ୍ୟଟକ। ହିମାଚଳରେ ପ୍ରବଳ ତୁଷାରପାତରେ ଫସିବା ପରେ ଚାଲିଗଲା ଜୀବନ। ଏବେ ବି 4000ରୁ ଅଧିକ ଫସି ରହିଥିବା ସୂଚନା। ରାସ୍ତାରେ ଛିଡ଼ା ହୋଇଛି ଶହ ଶହ ଗାଡ଼ି।